ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଶିଶୁ ବଦଳ ପରେ ବୁର୍ଲା ମେଡିକାଲରେ ନଜରକୁ ଆସିଲା ଆଉ ଏକ ସାଂଘାତିକ ଘଟଣା। ଦୁଇ ରୋଗୀଙ୍କୁ HIV ଓ ହେପାଟାଇଟିସ୍ ସଂକ୍ରମିତ ରକ୍ତ ଦିଆଯାଇଥିବା ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରାଙ୍କ ସାନି ଅଭିଯୋଗ। ଘରେ ପଶି ଅଜଣା ଲୋକ ଦେଇଛନ୍ତି ଅପହରଣ, ହତ୍ୟା ଧମକ। ଡିସିପିଙ୍କୁ ଭେଟି ଫେରାଦ। ଖୋଲୁଛି ଓସ୍କାର ଓଲିଉଡ ଲିଙ୍କ ଗୁମର। ଚଳଚ୍ଚିତ୍ର ବି ରହୁଥିଲା ଚିଟଫଣ୍ଡ ସଂସ୍ଥାର ପ୍ରମୋସନ ସିନ୍। ଏଣେ ପ୍ରଭାସକୁ ଆଉ 5 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନକୁ ପୁରିଲା ବର୍ଷେ। କାହିଁକି ହୋଇଥିଲା ବିଭ୍ରାଟ? ବର୍ଷେ ପରେ ବି ଆସିନି ରିପୋର୍ଟ। ଏପଟେ ନିଲମ୍ବନ ଉଠାଇବାକୁ ଦୁଇ ସେବାୟତଙ୍କ ନିବେଦନ। ଏବଂ ମେଘୁଆ ପାଗରେ ଧୁମ୍ ଜମିଲା ମଝି ରଜର ମୌଜ। ଗାଁଠୁ ସହର ସବୁଠି ପିଠା ପାନ ଦୋଳିର ଆସର। ସମ୍ପୂର୍ଣ୍ଣ ଖବର ଦେଖିବା। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରାଙ୍କର ନୂଆ ଅଭିଯୋଗ। ତାଙ୍କୁ ଓ ତାଙ୍କ ପୁଅକୁ ଘରେ ପଶି ଦୁର୍ବୃତ୍ତ ଅପହରଣ ଓ ହତ୍ୟା ଧମକ ଦେଇଥିବା ସେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୂର୍ବରୁ ଲୋପାମୁଦ୍ରା ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିବା ସହିତ ସ୍ୱାମୀ ସବ୍ୟସାଚୀ ୱାଇଫ୍ ସ୍ୱାପିଂ ପାଇଁ ବାଧ୍ୟ କରୁଥିବା କହିଥିଲେ। ସେହିପରି ଆଜି ସେ ଭୁବନେଶ୍ୱର ଡିସିପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରିଛନ୍ତି।
ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ଥାନାଧିକାରୀଙ୍କ ସମ୍ମୁଖରେ ବାଢ଼ିଛନ୍ତି ନୂଆ ଅଭିଯୋଗ। ଘରେ ପଶି ଦୁର୍ବୃତ୍ତ ତାଙ୍କୁ ଓ ତାଙ୍କ ପୁଅକୁ ଅପହରଣ ଏବଂ ହତ୍ୟା ଧମକ ଦେଇଥିବା ସେ ଜଣାଇଛନ୍ତି। କାହିଁକି ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଲେ? କାହିଁକି ୱାଇଫ୍ ସ୍ୱାପିଂ କଥା କହିଲେ? କାହିଁକି ଗଣମାଧ୍ୟମକୁ ଗଲେ ବୋଲି କହି ଦୁର୍ବୃତ୍ତ ତାଙ୍କୁ ଧମକ ଦେଇଥିବା ସେ କହିଛନ୍ତି। ଲୋପାମୁଦ୍ରାଙ୍କ ଅଭିଯୋଗ ଆଧାରରେ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଲୋପାମୁଦ୍ରା ପୋଲିସ ନିକଟରେ ଦାବି କରିଛନ୍ତି।
ମୋ ଘର ବିଷୟରେ ମୋତେ ଟିକେ ଟଣା ଓଟରା ଘୋଷରା କରିଥିଲେ। ଜଣେ ଛୁରୀ ନେଇକି ମୋ ବେକରେ ଇଏ କରିଥିଲେ, ତ ମୋ ପୁଅକୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କହିଥିଲେ, ତୁ କ'ଣ ନିଜେ ତ୍ରୈଲୋକ୍ୟ ମିଶ୍ର? ତ୍ରୈଲୋକ୍ୟ ମିଶ୍ର ତୁ ନିଜେ କି? ଅଭଦ୍ର ଭାଷାରେ ବହୁତ ଗାଳିଗୁଲଜ କରିଥିଲେ ମୋତେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଥିଲେ ଏବଂ କହିଥିଲେ, ତ୍ରୈଲୋକ୍ୟ ମିଶ୍ର ଆଉ ଆଶା ମଞ୍ଜରୀ ମିଶ୍ର ଆଉ ସବ୍ୟସାଚୀ ମିଶ୍ର ନାଁରେ ତୁ କାଲି ଗଣମାଧ୍ୟମରେ କହିଛୁ, ଆଉ ଯଦି ତୁ ଫର୍ଦର ପୋଲିସ ଷ୍ଟେସନ କି ମିଡ଼ିଆକୁ ଯାଇଥିବୁ ତୋତେ, ତୋ ବଂଶକୁ, ତୋ ସମସ୍ତଙ୍କୁ ନିପାତ କରିବୁ, ତୋ ପୁଅକୁ କିଡ଼ନାପ୍ କରିବୁ। ସବୁ ପ୍ରକାର କୋଅପରେସନ୍ ମୁଁ ଆଶା କରୁଛି, କାରଣ ମୋର ମୋ ପୁଅର ଲାଇଫ୍ ବହୁତ ରିସ୍କ ଅଛି।
ଖାରବେଳନଗର ଥାନା, ମହିଳା ଥାନା ଓ ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ଲୋପାମୁଦ୍ରା ଆଜି ଭୁବନେଶ୍ୱର ଡିସିପିଙ୍କୁ ଭେଟି ଫେରାଦ ହୋଇଛନ୍ତି। ମାମଲାର ଅଗ୍ରଗତି ନେଇ ସେ ଡିସିପିଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମାଜସେବୀ।
ଆଉ ଗୋଟେ ନିର୍ଯାତନା, ମହିଳାମାନଙ୍କୁ ଯେତେ ନିର୍ଯାତନା ହେଉଛି, ଆଉ ଗୋଟେ ନିର୍ଯାତନା ଏଥିରେ ଆଡ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା, ସରକାର ସ୍ତରରେ ପଦକ୍ଷେପ ନେବା, ପୁଲିସ ସ୍ତରରେ ମଧ୍ୟ ପଦକ୍ଷେପ ନେବା ଦରକାର, ଯେଉଁଠି ମହିଳାମାନେ ଆସୁଛନ୍ତି ଏଭଳି ଅଭିଯୋଗ ଆଣିକି।
ବୋହୂ ଲୋପାମୁଦ୍ରାଙ୍କ ଅଭିଯୋଗ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଓ ତାଙ୍କ ପୁଅ ତଥା ଲୋପାମୁଦ୍ରାଙ୍କ ପତ୍ନୀ ସବ୍ୟସାଚୀ ମିଶ୍ର। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ଲାଗି ଉଭୟ ଆଗୁଆ ଜାମିନ ଆବେଦନ କରିଛନ୍ତି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ତେଲୁଗୁ ଦେଶମ ପାର୍ଟି ଟିଡିପି ପ୍ରବେଶ ପାଇଁ ନିଷ୍ପତ୍ତି ନେବା ପରେ ଏବେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 6ଟି ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଭୋଟର ଥିବାରୁ ଟିଡିପି ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା। ଏନ୍ଡିଏର ସହଯୋଗୀ ଟିଡିପି ଥିବାରୁ ରାଜ୍ୟ ବିଜେପି ସହିତ ଟିଡିପି ଓଡ଼ିଶାରେ ବୁଝାମଣା କରିବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ବିଜେଡି ଭୋଟ ବ୍ୟାଙ୍କ ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଦଳ କହିଛି।
Now look here, this is what we feel, what is your reading? We don't want to become counter this thing, forces. Like he and me are not going to sit and fight here.
କେନ୍ଦ୍ରମନ୍ତ୍ରୀଙ୍କ ଏହି ସଂକେତ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଟିଡିପି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ, ଆଉ ତାର ଫୋକସରେ ରହିଛି ଦକ୍ଷିଣ ଓଡ଼ିଶା। ଯଦିଓ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ବିଜେପି ସହ ଟିଡିପି ମୁହାଁମୁହିଁ ହେବାକୁ ଚାହୁଁନି, ତେବେ ଏହା ସମ୍ଭାବ୍ୟ ମେଣ୍ଟର ଇସାରା କି? ଆଉ ଯଦି ବୁଝାମଣା ହୁଏ ତେବେ ବିଜେପି ଲାଭ ପାଇବ କି? ଦକ୍ଷିଣ ଓଡ଼ିଶାରେ ବିଜେଡିକୁ କାଉଣ୍ଟର କରିବାକୁ ଏହି ମେଣ୍ଟ ସଫଳ ହେବ କି? ଏହି ନୂଆ ସମୀକରଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପି ଟିଡିପି ମେଣ୍ଟ ନେଇ କେନ୍ଦ୍ରମନ୍ତ୍ରୀ ରାଜୁ କହିଛନ୍ତି, ରାଜନୀତିରେ ସବୁ ସମ୍ଭବ।
Politics, anything is possible, but governments are elected by the people. So it is ultimately a political party can propose anything. It is the people who have to accept it. If it accepts it, those programs become get a priority, and that's how it's going to be.
ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାର 29ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭୋଟରଙ୍କ ପ୍ରଭାବ ରହିଛି।
ନିର୍ବାଚନ ସମୟରେ ସେମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। କିନ୍ତୁ ଏସବୁ ଜିଲ୍ଲାରେ ବିଜେପିର ସଂଗଠନ ମଜବୁତ ନାହିଁ। 2014 ନିର୍ବାଚନରେ ଦଳ ଦକ୍ଷିଣ ଓଡ଼ିଶାରେ ଖାତା ବି ଖୋଲିପାରିନଥିଲା। ତେବେ ଟିଡିପିର ଶକ୍ତି ବୃଦ୍ଧି ଆକଳନ କରିବା ପରେ ଚିନ୍ତା କରାଯିବ ବୋଲି ବିଜେପି କହିଛି। ସେପଟେ ଦଳର ଭୋଟ ବ୍ୟାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ସେ ଯେଉଁ କଥା କହିଛନ୍ତି, ସେଥିରେ ବାସ୍ତବତା ଅଛି ଯେ ତେଲୁଗୁ ଦେଶମ ପାର୍ଟି ସହିତ ଓଡ଼ିଶା ପ୍ରଦେଶରେ କିଛି ଅଞ୍ଚଳରେ ବାସ୍ତବରେ ଗଠବନ୍ଧନ କରିବାର ଆବଶ୍ୟକତା ଅଛି। ଯଦି ସେଥିରେ ଦଳକୁ କିଛି ଲାଭ ମିଳିବ, ନିଶ୍ଚିତ ଭାବରେ ଦଳ ସେ ବାବଦରେ ନିଷ୍ପତ୍ତି ନେଇପାରେ।
ତେଣୁ ସେଠି ବିଜେପି ତେଲୁଗୁ ଦେଶମ ବୁଝାମଣା ଯେତେ କହିଲେ ବି ଏ ଯେଉଁ ସ୍ପେସ୍ ଅଛି, ସ୍ପେସ୍ ନେବା ଲାଗି ଉଦ୍ୟମ କଲେ ତାଙ୍କ ଭିତରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ହେବ। ତେଲୁଗୁ ଦେଶମର ଯେଉଁଠି ବେସ୍, ସେ ବେସ୍ରେ ଆମ ତେଲୁଗୁ ପପୁଲେସନ୍ ସବଷ୍ଟାନ୍ସିଆଲି ଆମକୁ ସାହାଯ୍ୟ କରିଛନ୍ତି, ବିଜେଡ଼ିକି ସାହାଯ୍ୟ କରିଛନ୍ତି। ବିଜେଡ଼ିର ଭୋଟ ବ୍ୟାଙ୍କ ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେପିର ବିକାଶ ଉତ୍ସବରେ ଟିଡିପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ପି ଅଶୋକ ଗଜପତି ରାଜୁ ଯୋଗ ଦେଇଥିଲେ। ଏହି ଅବସରରେ ସେ ବ୍ରହ୍ମପୁରରେ ତେଲୁଗୁ ଭାଷାଭାଷୀ ଲୋକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନବକଳେବର ବ୍ରହ୍ମ ସଂସ୍ଥାପନକୁ ପୂରିବାକୁ ଯାଉଛି ବର୍ଷେ। ଗତବର୍ଷ ଜୁନ୍ 15 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ବ୍ରହ୍ମାଣ୍ଡକର୍ତ୍ତାଙ୍କ ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା। ନୀତିରେ ବିଳମ୍ବକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଅସନ୍ତୋଷର ଝଡ଼। ତେବେ କଣ ପାଇଁ ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ହେଲା? ବର୍ଷେ ପୂରିଥିଲେ ମଧ୍ୟ ତାର ତଦନ୍ତ ରିପୋର୍ଟ ଆସିପାରିନାହିଁ।
2015 ଜୁନ୍ 15 ତାରିଖ ମଧ୍ୟରାତିରେ ଶେଷ ହେବା କଥା ମହାପ୍ରଭୁଙ୍କ ଅତି ଗୋପନୀୟ ବ୍ରହ୍ମ ସଂସ୍ଥାପନ ନୀତି। ତେବେ ପରମ୍ପରା ଅନୁସାରେ ନୀତି ଠିକ୍ ସମୟରେ ଶେଷ ହୋଇପାରିନଥିଲା, ସରିଥିଲା ତା ପରଦିନ ଦିନ ଦ୍ୱିପହରରେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଅସନ୍ତୋଷର ଝଡ଼। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଏହି ଘଟଣା ବ୍ୟଥିତ କରିଥିଲା। କାହିଁକି ନୀତିରେ ବିଳମ୍ବ ହେଲା, ଏଥିପାଇଁ କିଏ ଦୋଷୀ, ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ତେବେ ବର୍ଷେ ପୂରିଥିଲେ ମଧ୍ୟ ବ୍ରହ୍ମ ବିଭ୍ରାଟର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆସିନାହିଁ। ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦିଆଯିବ ବୋଲି କିଛି ଦିନ ତଳେ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ରିପୋର୍ଟ ଆସିନଥିବାରୁ ଏ ଯାଏଁ ସତ ପଦାକୁ ଆସିପାରିନାହିଁ।
ନା, ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଡେଫିନେଟଲି ପ୍ରକାଶ ପାଇବ। ଆମର ସବୁ ଇନକ୍ୱାରି ପ୍ରାୟ ସରିଯାଇଛି। ଯେହେତୁ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି 2 ଜଣ ସେବାୟତ, ଦୈତାପତି ସେବାୟତ, ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟରେ ଯେହେତୁ କେସ୍ ପେଣ୍ଡିଂ ଥିଲା, ଇତିମଧ୍ୟରେ ହାଇକୋର୍ଟର କେସ୍ ମଧ୍ୟ ଫାଇନାଲ ହେଇଯାଇଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରାଥମିକ ତଦନ୍ତରେ ଦୋଷୀ ସାବ୍ୟସ୍ତ ହୋଇଥିବା କାଶୀନାଥ ଦାସ ମହାପାତ୍ର ଓ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ସେମାନଙ୍କର କିଛି ଦୋଷ ନଥିଲା ବୋଲି ଜୟକୃଷ୍ଣ କହିବା ସହ ନିଲମ୍ବନ ଆଦେଶ ଉଠାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଗୋଟେ କିଛି ନଥାଇ ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ପିକ୍ଚର ସର୍ବସାଧାରଣରେ ପ୍ରକାଶ ପାଇନାହିଁ। ଏଇ ଦିନ ଦୁଇ ଦିନ ଭିତରେ ମୋର ନିଲମ୍ବନ ଯେଉଁ ଆଦେଶ, ତା ଉପରେ ପୁନର୍ବିଚାର କରି କିଛି ଗୋଟେ ପଦକ୍ଷେପ ନେବେ।
ବିଶ୍ୱକର୍ମା ସେବାୟତଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପୁରୋହିତଙ୍କ ପର୍ଯ୍ୟନ୍ତ ନବକଳେବର ସ୍ମୃତି ମନେ ପକାଇ ଏବେ ବି ରୋମାଞ୍ଚିତ ହେଉଛନ୍ତି। ଏପଟେ ଆଗାମୀ ରଥଯାତ୍ରାରେ ଯେପରି କୌଣସି ବିଭ୍ରାଟ ନ ଘଟିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ଯଦି ସେଗୁଡ଼ିକ ପୂର୍ଣ୍ଣାଙ୍ଗ ହେଇଥାନ୍ତେ ଏବଂ ସେ ତାପରେ ସେତକ ହେଇଥାନ୍ତେ, ତାହେଲେ ଏସବୁ କାର୍ଯ୍ୟଗୁଡ଼ିକ ମୁଁ ଭାବୁଛି ବୋଧହୁଏ ଏତେ ସମସ୍ୟା ହେଇନଥାନ୍ତା। ଏ ସମୟ ଆସୁ ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟଗୁଡ଼ିକ କେମିତି ସୁଶୃଙ୍ଖଳିତ ହେବ, ସୁନିୟନ୍ତ୍ରିତ ହେବ, ଏ ବ୍ୟବସ୍ଥା ହେଉ, ତାହେଲେ ଭାବୁଛି ଭଲ ହେବ।
ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ହେବ, ରଥଯାତ୍ରା ଶୃଙ୍ଖଳିତ ହେବ। ଏଇଟା ଆମେମାନେ ଆମ ନିଜକୁ ବି ବହୁତ ଚେଷ୍ଟା କରୁଛି ଯେମିତି ଶୃଙ୍ଖଳିତ ମହାପ୍ରଭୁ ନୀତି ଚାଲିବ ଏବଂ ପ୍ରତ୍ୟେକ ନିଯୋଗ ବି ସହଯୋଗ କରୁଛନ୍ତି। ସ୍ୱୟଂ ନୂଆ ଠାକୁର ଏଥର ଦେବସ୍ନାନ ପୂର୍ଣ୍ଣିମାରେ ବିରାଜମାନ କରିବେ।
କେବଳ ବ୍ରହ୍ମ ବିଭ୍ରାଟ ନୁହେଁ, ଦାରୁ ସନ୍ଧାନ ଓ ଦାରୁ ଚୟନକୁ ନେଇ ନବକଳେବର ସମୟରେ ଦେଖାଦେଇଥିଲା ବିବାଦ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଓସ୍କର ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଭାସ ରାଉତ ଓ ଗତକାଲି ଗିରଫ ହୋଇଥିବା ଅନ୍ୟତମ ନିର୍ଦ୍ଦେଶକ ତାରାପ୍ରସାଦ ହୋତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପ୍ରଭାସ ରାଉତଙ୍କୁ 5 ଦିନ ଓ ତାରାପ୍ରସାଦଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ପେଶାଲ ଡେଜିଗ୍ନେଟେଡ୍ କୋର୍ଟ। ତାରାପ୍ରସାଦ ହୋତା ଗୁଜରାଟରେ କମ୍ପାନୀର ନିର୍ଦ୍ଦେଶକ ଥିଲେ। ଗତକାଲି ତାରାପ୍ରସାଦଙ୍କ ବ୍ୟତୀତ ନିର୍ଦ୍ଦେଶକ କୀର୍ତ୍ତିରଞ୍ଜନ ବସ୍ତିଆ ଓ ଅବନୀ ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତା ସହିତ ଗଞ୍ଜାମ ଜିଲ୍ଲାରେ ଜମି କାରବାର କରୁଥିବା ଜଣେ ଜମି ଦଲାଲକୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଗୁଜରାଟରେ ଓସ୍କର ସାମ୍ରାଜ୍ୟ ଓ ସେଠାରେ ହୋଇଥିବା ବିଭିନ୍ନ ଷ୍ଟେଜ୍ ଶୋରେ ଓଲିଉଡ କଳାକାରଙ୍କ ଲିଙ୍କ ନେଇ ଗୁମର ଖୋଲିବାର ଆଶା ଯାଉଛି। ଗୁଜରାଟରେ ଓସ୍କାରର 58ଟି ଶାଖା ରହିଥିଲା। ସଂସ୍ଥା ବିରୋଧରେ ସେଠାରେ 3ଟି ମାମଲା ବି ରହିଛି। ସେପଟେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୁଜରାଟ ଗସ୍ତ କରିବ। ସେଠି ଓସ୍କାରର ସମ୍ପତ୍ତି, ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଓ ଠକାମିର ଶିକାର ହୋଇଥିବା ଜମାକାରୀଙ୍କୁ ଭେଟିବେ। ଓସ୍କାର ଓଲିଉଡ ଲିଙ୍କ ନେଇ ତନାଘନା। ନିଜ ଫିଲ୍ମରେ ନାମୀଦାମୀ କଳାକାରଙ୍କ ମାଧ୍ୟମରେ ନିଜ ଠକ ଚିଟ୍ଫଣ୍ଡ ସଂସ୍ଥାର ପ୍ରମୋସନ କରୁଥିଲେ ଗିରଫ ପ୍ରଭାସ ରାଉତ। ଚତୁରତାର ସହିତ କଳାକାରଙ୍କୁ ବ୍ୟବହାର କରାଯାଉଥିଲା ଏଥିରେ। ତେବେ ଏସବୁରେ କଳାକାରଙ୍କର ଭୂମିକା କ'ଣ ଥିଲା ତାକୁ ନେଇ କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼।
ଭଲ ଚାକିରି ନା?
ତମେ କ'ଣ ଭାବୁଛ, ଓସ୍କାର ମ୍ୟାନେଜମେଣ୍ଟ କମ୍ପାନୀରେ ଚାକିରି ପାଇବା କ'ଣ ଏତେ ସହଜ କଥା? ଲୋକମାନେ ସେଠି ଗୋଟେ ଚାକିରି ପାଇବା ପାଇଁ ଜୀବନ ସାରା ଲମ୍ବା ଲାଇନ ଲଗାଉଛନ୍ତି।
ଇଏ ହେଉଛି ପ୍ରଭାସ ରାଉତ ପ୍ରଯୋଜିତ ଓ ଅନୁଭବ ଅଭିନୀତ ଫିଲ୍ମ ବାଳୁଙ୍ଗା ଟୋକାର ଦୃଶ୍ୟ।
ନା, ସେ ଏଯାଏଁ କିଛି ବି ଖାଇନି।
ଫିଲ୍ମରେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ହେଉଛି ପ୍ରମୋସନ। ଏକ ଦୃଶ୍ୟରେ ଓଲିଉଡର ବରିଷ୍ଠ କଳାକାର ମୀନକେତନ ଓସ୍କାର ମ୍ୟାନେଜମେଣ୍ଟ ଚିଟ୍ଫଣ୍ଡ ସଂସ୍ଥା ସପକ୍ଷରେ ଡାଇଲଗ କହୁଛନ୍ତି।
ତମେ ଯଦି ଏତେ କଥା ଜାଣିଥିଲ, ତମେ ଭଲ କଥା କହିଲନି କାହିଁକି?
ଅତି ଚତୁରତାର ସହ ଯୋଜନାବଦ୍ଧ ଭାବେ ଫିଲ୍ମର ସ୍କ୍ରିପ୍ଟରେ ଏହାକୁ ସାମିଲ କରାଯାଇଛି ଏବଂ ନାମୀ ଦାମୀ କଳାକାର ମୁହଁରେ ନିଜ ସଂସ୍ଥାର ପ୍ରମୋସନ କରାଯାଇଛି।
ମୋର ପୂରା ବିଶ୍ୱାସ ଅଛି ଇଏ ଆପଣଙ୍କୁ କେବେ ନିରାଶ କରିବେନି।
ସେହିପରି ଏହି ଫିଲ୍ମର ଆଉ ଏକ ସିନ୍କୁ ନଜର ପକାନ୍ତୁ।
I am very confident.
ଓକେ, ଏଇ ଯୋଉ ଲୋକଟା ସେଇଠି ବସିଛି, ସେ ମୋ ଅଫିସକୁ ପ୍ରତିଦିନ ଆସନ୍ତି, କିନ୍ତୁ ଫିକ୍ସ ଡିପୋଜିଟ୍ ନ କରି ଚାଲିଯାଆନ୍ତି। ତୁମେ ତାକୁ ଯଦି କନଭିନ୍ସ କରି ଫିକ୍ସ ଡିପୋଜିଟ୍ କରେଇ ପାରିବ, ତାହେଲେ ତମେ ଓସ୍କାର ମ୍ୟାନେଜମେଣ୍ଟରେ ଚାକିରି କରିବା ପାଇଁ ଯୋଗ୍ୟ ହେଇପାରିବ।
ସାଂସଦ ଅନୁଭବ ମହାନ୍ତି ତଥା ଫିଲ୍ମର ହିରୋ ଅନୁଭବକୁ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରାଇଲେ ସଂସ୍ଥାରେ ଚାକିରି ମିଳିବ ବୋଲି କୁହାଯାଉଛି। ସେହି ଅନୁସାରେ ସାଂସଦ ତଥା ଫିଲ୍ମର ହିରୋ ଅନୁଭବ ଆଉ ଜଣେ କଳାକାରଙ୍କୁ ଫିକ୍ସ ଡିପୋଜିଟ୍ ପାଇଁ ବୁଝାଉଛନ୍ତି।
ଆଜ୍ଞା, ଟିକେ ଶୁଣିବେ ପ୍ଲିଜ୍?
ନା ନା, ମୁଁ ଫିକ୍ସ ଡିପୋଜିଟ୍ କରିବିନି, ବୁଝିଲେ କି? ମୋର ସେଗୁଡ଼ା ଦରକାର ନାହିଁ।
ଦେଖନ୍ତୁ, ମୋ ନାଁ ଚିକୁ। ମୁଁ ଅସ୍କର ବିହାରରେ ରୁହେ।
ଓସ୍କାର ଚିଟ୍ଫଣ୍ଡ ସଂସ୍ଥାକୁ କିପରି ଫିଲ୍ମରେ ପ୍ରମୋସନ କରାଯାଇପାରିବ ଏବଂ ଦାମୀ କଳାକାରଙ୍କ ମାଧ୍ୟମରେ ତାର ପ୍ରଚାର କରାଯାଇପାରିବ, ସେ ନେଇ ପ୍ରଭାସ ପ୍ରସ୍ତୁତ କରିଥିଲେ ପ୍ଲାନ୍।
ମୁଁ ପିଲାଦିନରୁ ବହୁତ ଦୁଷ୍ଟ ଆଉ ବାଳୁଙ୍ଗା ଥିଲି। ସମସ୍ତେ ମୋତେ ବାଳୁଙ୍ଗା ବୋଲି କୁହନ୍ତି।
ଏଠି ପ୍ରଶ୍ନ ଉଠୁଛି, ଏହିସବୁ କଳାକାର ଓସ୍କାର ଏକ ଚିଟ୍ଫଣ୍ଡ ସଂସ୍ଥା ବୋଲି ଜାଣିଶୁଣି ଏପରି କରିଛନ୍ତି ନା ଏହା କେବଳ ସେମାନଙ୍କର ଅଭିନୟର ଏକ ଅଂଶ ଥିଲା? ଏହା ପଛରେ ଆଉ କିଛି ରହସ୍ୟ ନାହିଁ ତ? ଓସ୍କାର ପ୍ରମୋସନ ପାଇଁ କଳାକାରଙ୍କୁ ଅଲଗା ପାରିଶ୍ରମିକ ଦିଆଯାଇଛି କି? ଏସବୁ ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ। ସେପଟେ ପ୍ରଭାସ ରାଉତ ପ୍ରଯୋଜିତ ଫିଲ୍ମ ବାଳୁଙ୍ଗା ଟୋକାର ଉପଦେଷ୍ଟା ଥିଲେ ପପୁ ପମ୍ପମ୍, ଯାହାକୁ ନେଇ ଏବେ ବିବାଦ ଜୋର ଧରିଛି। ସେପଟେ ପୁରା ଘଟଣାକୁ ନେଇ ଓଲିଉଡ କଳାକାରମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ତ ଯେଉଁ ଆଶା, ଭରସା, ବିଶ୍ୱାସ, ତାକୁ ସମ୍ମାନ ଦେବା ଉଚିତ ସାଧାରଣ ଜନତାର ଏବଂ ପ୍ରଶଂସକଙ୍କର, ଫ୍ୟାନଙ୍କର। ତେଣୁ ତାକୁ ଯିଏ କୁଠାରଘାତ କଲା, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଉଚିତ ମୋ ମତରେ। ଏବଂ ଜଣଙ୍କ ପାଇଁ ସାଧାରଣରେ ଫିଲ୍ମ ଡମ୍, ଫିଲ୍ମ ରାଇଜଟା ନିନ୍ଦିତ ହେବାକୁ ଯାଉଛି ଏବଂ ଯଦି ଏହା ସତ୍ୟ ହେଇଥିବ, ନିଶ୍ଚିତ ଭାବରେ ସାଂଘାତିକ।
ସେ ଧନର ଅପବ୍ୟୟ ହେଇଥିବ ବା ଏସବୁ କଥା ସତ ହେଇଥାଏ, ତାହେଲେ ତ ଭୁଲ କଥା। ଶାସନର କଥା ଆଉ ଲ ଆଇନ କାନୁନର କଥା, ସେଥିରେ ତ ସମସ୍ତେ ଆସିବେ। କାରଣ ଯଦି ଥାଏ, ଆଗକୁ ସମସ୍ତେ ସାବଧାନ ହେବା ଉଚିତ। ଏଭଳି ବ୍ୟକ୍ତିବିଶେଷକୁ ଏ ଦୁନିଆରେ ପ୍ରବେଶ ନ କରିବା ପାଇଁ କ'ଣ ଗୋଟେ ବାଟ କରିବା ଉଚିତ। ଏଥିପାଇଁ ହୁଏତ ସରକାର ମଧ୍ୟ ନିୟମ କାନୁନ କରିବା।
କେବଳ ଷ୍ଟେଜ ଶୋ ନୁହେଁ, ଫିଲ୍ମରେ ବି ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ହେଉଥିଲା ପ୍ରମୋସନ, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ମନ୍ତ୍ରୀ ଦାମୋଦର ରାଉତଙ୍କ ବିବାଦୀୟ ବୟାନ ନେଇ ବିଜେଡିରେ କମ୍ପନ। ଦଳ ଏହାକୁ ଗୁରୁତ୍ୱର ସହ ନେଇଛି। ଗତକାଲି ଦାମ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା, ପ୍ରଭାତ ବିଶ୍ୱାଳ ଓ ସାଂସଦ ବିଷ୍ଣୁ ଦାସଙ୍କୁ କଡ଼ା ସମାଲୋଚନା କରିଥିଲେ। ଏଥିସହିତ କଟକରେ ଧଳସାମନ୍ତ ବ୍ରଦର୍ସକୁ ପ୍ରୋଜେକ୍ଟ କରିବା ନେଇ ସେ ପ୍ରଶ୍ନ ଉଠାଇଥିଲେ। ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ। ସେପଟେ ମୁଖପାତ୍ର ଅମର ଶତପଥୀ କହିଛନ୍ତି, ଦଳରେ କାମ କରିବା ଅସୁବିଧା ଥିଲେ ଦାମ ସଭାପତିଙ୍କୁ ଜଣାନ୍ତୁ।
ତମର କ'ଣ ଦାୟିତ୍ୱ? କଟକ ସହର ଏଇଆ କରିବ, ଧଳ ସାମନ୍ତକୁ ପ୍ରୋଜେକ୍ଟ କରାଇବ, ତେବେ ପାରାଦ୍ୱୀପ ଯିବ, ମୁଁ ଟଲରେଟ୍ କରିବି? ଡିସିପ୍ଲିନଟା ବହୁତ ଦିନ ଟଲରେଟ୍ କରୁଥିଲି, ଏଣିକି ଆଉ ଟଲରେଟ୍ କରିବା ଅବସ୍ଥାରେ ନାହିଁ।
ଯିଏ ନିଜର ପର୍ସନାଲ କଥା, ବ୍ୟକ୍ତିଗତ କଥା କିଛିଟା ଉଲ୍ଲେଖ କରୁଛନ୍ତି, ସେଇଥିପାଇଁ ସେ ବକ୍ତବ୍ୟ ରଖିବା ପାଇଁ ସେ ନିଜେ ହିଁ ଦାୟୀ। ଆଉ ସେଇଟାକୁ ଅଧିକ ଚର୍ଚ୍ଚା, ଦଳୀୟ ବିଷୟ ନେଇକି ଚର୍ଚ୍ଚା କରିବାଟା ବୋଧେ ଭୁଲ ହେବ ବୋଲି ମୁଁ ବିଶ୍ୱାସ କରେ। କି ବ୍ୟକ୍ତିଗତ ଆକ୍ଷେପ, ଆରୋପ ପ୍ରତ୍ୟାରୋପ କରିବାଟା ଗଣମାଧ୍ୟମରେ ବୋଧେ ହେବା କଥା ନୁହଁ।
ଦଳ ଭିତର କାର୍ଯ୍ୟକ୍ରମ ଭିତରେ ଯେଉଁଠି ତାଙ୍କ ଭିତରେ କେଉଁଠି କାମ କରିବା ଅସୁବିଧା ଅଛି, ସେ ନିଶ୍ଚିତ ଭାବରେ ସଭାପତିଙ୍କୁ ଜଣେଇବେ।
ଯେଉଁମାନେ ବିଜେଡ଼ିର ସଦସ୍ୟ ସେମାନେ ଭୁଲ କାମ କରିଛନ୍ତି, ସେମାନେ ବହୁତ ବଡ଼ ବଡ଼ ଲୋକମାନେ ଶୃଙ୍ଖଳାର ଏଇ ଭିତରକୁ ଆସିଛନ୍ତି, ନୂଆ କଥା କିଛି ନୁହେଁ। ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ନିଶ୍ଚିତ ଭାବରେ କଥା ଆସିବ ଏବଂ ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନିଷ୍ପତ୍ତି ବି ନେବେ।
ନାଲକୋର ବରିଷ୍ଠ ଅଧିକାରୀ ସମୀର କୁମାର ପାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଆଜି ତାଙ୍କର ମୃତଦେହକୁ ପରିବାର ଲୋକଙ୍କ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଛି। ସମୀରଙ୍କ ସାର୍ଟ ପକେଟରୁ ଏକ ସୁଇସାଇଡାଲ ନୋଟ୍ ମିଳିଥିବାରୁ ପୋଲିସ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି। ଯଦି ସେ ଆତ୍ମହତ୍ୟା କରିଥାନ୍ତି ତାହେଲେ ତା ପଛର କାରଣ କ'ଣ ସେ ଦିଗରେ ଖୋଲତାଡ଼ ହେବ ବୋଲି ପୋଲିସ କହିଛି। ଉଦ୍ଧାର ହୋଇଥିବା ହାତଲେଖା ଚିଠିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଛି। ତେବେ ଲେଖାଟି ସମୀରଙ୍କର କି ନୁହେଁ ତାହା ଜାଣିବା ପାଇଁ ଚିଠିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଗତରାତିରେ ଭୁବନେଶ୍ୱର ବିନ୍ଦୁସାଗରରୁ ସମୀରଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା।
ଦେଖନ୍ତୁ, କାଲି ଡେଡ୍ ବଡି ମିଳିଲା ପରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି ଆଉ ତାର ପୋଷ୍ଟମର୍ଟମ ପାଇଁ ଆଜି ପଠା ହେଇଛି। ତ ତାଙ୍କଠୁ ଗୋଟେ ସୁଇସାଇଡ୍ ନୋଟ୍ ବି ଜବତ କରାହେଇଛି। ତ ଯାହା ପ୍ରାଇମା ଫେସି ପାରିପାର୍ଶ୍ୱିକ ଯୋଉ ଏଭିଡେନ୍ସ ଆସୁଛି ବର୍ତ୍ତମାନ ସୁଦ୍ଧା ଆଉ ଇନଭେଷ୍ଟିଗେସନରେ ଜଣାପଡୁଛି ଗୋଟେ drowning case, most probably may be suicide case ହେଇଥାଇପାରେ। କିନ୍ତୁ ଅଧିକ ତଦନ୍ତ ପରେ ଜଣାପଡିବ ଡେଥର କାରଣ କଣ ଆଉ କୋଉ ମାନେ ପରିସ୍ଥିତିରେ ତାଙ୍କର ସେ ଡେଥଟା ହେଇଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ବୁର୍ଲା ମେଡିକାଲରେ ରୋଗୀଙ୍କ ଜୀବନ ସହିତ ଖେଳ। ଦୁଇ ରୋଗୀଙ୍କୁ HIV ଓ ହେପାଟାଇଟିସ୍ ସଂକ୍ରମିତ ରକ୍ତ ଦିଆଯାଇଥିବାର ଅଭିଯୋଗ। ଏଲିସା ଟେଷ୍ଟରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲେ ବି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଏବେ ଦୁଇ ରୋଗୀଙ୍କର ରୋଗକୁ ଆହୁରି ବଢ଼ାଇ ଦେଇଛି। ଅଧ୍ୟକ୍ଷ କହୁଛନ୍ତି ଅଭିଯୋଗ ହେଲେ ତଦନ୍ତ ହେବ। ତେବେ ବଡ଼ ପ୍ରଶ୍ନ ହେଉଛି ଏହି ବେପରୁଆ ମନୋଭାବ ପାଇଁ ଦାୟୀ କିଏ? ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ, ରୋଗୀଙ୍କୁ ଦିଆଗଲା HIV ସଂକ୍ରମିତ ରକ୍ତ। ରୋଗୀଙ୍କ ଜୀବନ ସହ କିଭଳି ଖେଳ ଖେଳାଯାଇଛି ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ନଜର ପକାନ୍ତୁ ବୁର୍ଲା ମେଡିକାଲର ଇ ବ୍ଲଡ ବ୍ୟାଙ୍କର ୱେବସାଇଟ୍ ଉପରେ। ଏହାର ତଥ୍ୟ ଅନୁସାରେ ଜୁନ୍ 10 ତାରିଖରେ ଜଣେ ଡୋନର ରକ୍ତ ପ୍ରଦାନ କରିଥିଲେ। ରକ୍ତ ସଂଗ୍ରହର କୋଡ୍ ନମ୍ବର, ଯାହାର ୟୁନିଟ୍ କ୍ରମିକ ସଂଖ୍ୟା ଥିଲା 6915। ଏହି ବ୍ଲଡକୁ ରକ୍ତ ଭଣ୍ଡାର ଜଣେ ରୋଗୀଙ୍କ ପାଇଁ ଅଣାଯାଇଥିଲା ସେହି ଜୁନ୍ 10 ତାରିଖରେ। ଇଏ ହେଉଛି ତାର ପ୍ରମାଣ। ୟୁନିଟ୍ ନମ୍ବର ହେଉଛି 6915। ରକ୍ତ ପ୍ରଦାନ କରାଯାଇଥିଲା ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ଏହି ରୋଗୀଙ୍କୁ। ଏବେ ନଜର ପକାନ୍ତୁ ଏଲିସା ଟେଷ୍ଟ ରିପୋର୍ଟ ଉପରେ। କୋଡ୍ ହେଉଛି 6915। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଏହି ରକ୍ତ ନମୁନା ହେଉଛି HIV positive, ଯାହା ଏହି ରୋଗୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅନ୍ୟ ଜଣେ ରୋଗୀଙ୍କୁ ହେପାଟାଇଟିସ୍ ପଜିଟିଭ ରକ୍ତ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଦେହ ଅସୁବିଧା, ପେଟ ଫମ୍ପେଇକିରି ଝାଡ଼ା ନେଇ ଯାଉଥିଲା, ପରିସ୍ରା ନେଇ ଯାଉଥିଲା, ସେଥିଲାଗି ଅପରେସନ୍ କରାଗଲା। 9 ତାରିଖ ଦିନ 6 ବଜେ ହେଲା ଅପରେସନ୍। ମୋତେ 10 ତାରିଖ ଦିନ ସକାଳୁ କହିଲେ ବ୍ଲଡ଼ ଗୋଟେ ଦେବା ବୋଲିକିରି। ତାପରେ ମୁଇଁ ଲୋକ ଡକେଇକିରି ତାନେ 3 ବଜେ ବ୍ଲଡ଼ ସେ ହେଠେ ଦେଲେ, ମୁଇଁ 4 ବଜେ ଆଣିକିରି ଲଗେଇଲି।
ରୋଗୀଙ୍କୁ HIV ସଂକ୍ରମିତ ରକ୍ତ ଦିଆଯିବା ସମ୍ପର୍କରେ ବୁର୍ଲା ମେଡିକାଲ କଲେଜ ଅଧୀକ୍ଷକଙ୍କୁ ଆମେ ଜଣାଇଥିଲୁ। ତେବେ ସେ ଛୁଟିରେ ଥିବାରୁ ଫୋନ୍ରେ କହିଛନ୍ତି ଅଭିଯୋଗ ଆସିଲେ ତଦନ୍ତ ହେବ। ସେପଟେ ବ୍ଲଡ ବ୍ୟାଙ୍କ ଡାକ୍ତର କହିଛନ୍ତି ରାପିଡ ଟେଷ୍ଟରେ ତାହା HIV ଓ ହେପାଟାଇଟିସ୍ ମୁକ୍ତ ଥିଲା। ରୋଗୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ଏଲିସା ରିପୋର୍ଟକୁ ଅପେକ୍ଷା କରା ନ ଯାଇ ରକ୍ତ ଦିଆଯାଇଥାଏ।
HIV rapid test HIV negative ବାହାରିଛି, ସେଥିଲାଗି ଦିଆହେଇଛି। ପଜିଟିଭ୍ ହେଲା ପରେ କେହି ବ୍ଲଡ଼ କାହାକୁ ଦେବେ କି? ଇନଭେଷ୍ଟିଗେସନ୍ ଗୋଟେ କରିବା କଥା, ଗୋଟେ ତାକୁ ଇନଭେଷ୍ଟିଗେସନ୍ ଏନକ୍ୱାରି କରିବା କଥା ଯେ ଆକ୍ଚୁଆଲି ହେଇଛି କି ନାହିଁ। ଆଉ ଥରେ ତାକୁ ଡୋନରକୁ ଯିଏ ଦେଇଛି ତାକୁ ଡାକିକି ଆଉ ଥରେ ତାର ବ୍ଲଡ଼ ସାମ୍ପଲକୁ ଟେଷ୍ଟ କରିବା କଥା, ଆକ୍ଚୁଆଲି ସତରେ ତାର HIV infection ବା ହେପାଟାଇଟିସ୍ ସି ଭାଇରସ୍ ଇନଫେକ୍ସନ୍ ଥିଲା କି ନଥିଲା।
ଏବେ ବଡ଼ ପ୍ରଶ୍ନ ହେଉଛି, ଯଦି ରାପିଡ ଟେଷ୍ଟରେ ସବୁ ଠିକ୍ ଥିଲା ତେବେ ଏଲିସା ଟେଷ୍ଟରେ HIV positive ଆସିଲା କିଭଳି? ରାପିଡ ଟେଷ୍ଟ ରିପୋର୍ଟକୁ ଭଲ ଭାବେ ଯାଞ୍ଚ କରାଯାଇଥିଲା ତ? ବୁର୍ଲା ମେଡିକାଲ କର୍ତ୍ତୃପକ୍ଷଙ୍କ ଏହା ଖାମଖିଆଲ ମନୋଭାବ ନୁହେଁ ତ?
ୱିଦାଉଟ୍ ଟେଷ୍ଟିଂ ତ ବ୍ଲଡ୍ ଦିଆହେବାର ପ୍ରଶ୍ନ ହିଁ ନାହିଁ। କୌଣସି ନା କୌଣସି ଟେଷ୍ଟ କରି କୌଣସି ବ୍ଲଡ୍ ବ୍ୟାଙ୍କ ଆଇଦର ରାପିଡ୍ କରିଥିବ, ନିଶ୍ଚିତ ତ ଏଲାଇଜା କରିବା କଥା, ରାପିଡ୍ ନିଶ୍ଚିତ କରିକି ଇସ୍ୟୁ ହିଁ ଇନସିଓର କରିଥିବ, otherwise it is a criminal offence.
କିଛିଦିନ ତଳେ ପିଲା ଅଦଳ ବଦଳ ନେଇ ବିବାଦ ଘେରକୁ ଆସିଥିଲା ବୁର୍ଲା ମେଡିକାଲ। ଏବେ ପୁଣି HIV ସଂକ୍ରମିତ ରକ୍ତ ପ୍ରଦାନର ଅଭିଯୋଗ। ବୁର୍ଲାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ରଜ ସଂକ୍ରାନ୍ତି। ପାଗ ବେଶ ଭଲ ଥିବାରୁ ମଝି ରଜର ଭରପୁର ମଜା ଉଠାଇଛନ୍ତି ସମସ୍ତେ। ଆସନ୍ତୁ ଦେଖିବା କେମିତି ଥିଲା ମଝି ରଜର ମୌଜ। ଖରା ନାହିଁ କି ବର୍ଷା ନାହିଁ, ବଢିଆ ରଜ ପାଗ, ତା ସାଙ୍ଗକୁ ଧୁମ୍ ଜମିଛି ମଝି ରଜର ମୌଜ।
ଜିଲ୍ଲା ଭଗବତୀ ପୀଠରେ ଇଏ ରଜର ନିଆରା ରଙ୍ଗ। ଏଠି ଦୋଳି, ପିଠା, ପାନ ତ ଅଛି, ତା ସାଙ୍ଗକୁ ଭଳିକି ଭଳି ପ୍ରତିଯୋଗିତା। ସବୁଠାରୁ ବଡ଼ ଆକର୍ଷଣ ହେଉଛି ନଡ଼ିଆ ଲଢ଼େଇ ପ୍ରତିଯୋଗିତା। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ରଜ ମହୋତ୍ସବର ଦୃଶ୍ୟ। ମଝି ରଜରେ ଆଜି ଏଠି ଧୁମ୍ ଜମିଥିଲା ଆସର। ଗୋଟିଏ ଜାଗାରେ 121 ଦୋଳି, ଆଉ ତା ସାଙ୍ଗକୁ ଯେତେ ସବୁ ପାରମ୍ପରିକ ଖେଳ। ଆଉ ଏଠି ପାର୍କରେ ମଉଜ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଧୁମଧାମରେ ରଜ ପାଳିଛନ୍ତି ଓଡ଼ିଶା ଦୃଷ୍ଟିହୀନ ବାଳିକା ସେବା କେନ୍ଦ୍ରର ଅନ୍ତେବାସୀ। କେନ୍ଦ୍ରାପଡ଼ାରେ ବି ଧୁମ୍ ଜମୁଛି ରଜ। ଝିଅ ବୋହୂଙ୍କ ଦୋଳି ଖେଳ ସାଙ୍ଗକୁ ଲୁଡୁ, ତାସ ଭଳି ଖେଳରେ ମାତିଛନ୍ତି ସମସ୍ତେ। ଇସ୍ପାତ ସହର ରାଉରକେଲାରେ ବି ବେଶ ଜମିଛି ରଜର ରଙ୍ଗ। ବିଭିନ୍ନ ସ୍ଥାନରେ ଦୋଳି ଖେଳ ସାଙ୍ଗକୁ ରଜ ଉତ୍ସବର ସ୍ୱତନ୍ତ୍ର ଆୟୋଜନ। ଜଗତସିଂହପୁର ଜିଲ୍ଲାରେ ବି ରଜ ପରିବେଶ ଦେଖିଲା ଭଳି। ରଜ ବୁଲା ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖେଳରେ ମସଗୁଲ ସମସ୍ତେ। ରଜରେ ସବୁଠି ମୌଜ ମସ୍ତି। ହେଲେ କେନ୍ଦୁଝର ଘଟଗାଁ ଅନ୍ତର୍ଗତ ସୀତା ବିଞ୍ଜରେ ଥିବା ମା ସୀତା ଠାକୁରାଣୀଙ୍କ ଆଶିଷ ପାଇଁ ଗହଳି। ବିଶ୍ୱାସ ରହିଛି ରଜରେ ମାଙ୍କର ଦର୍ଶନ କଲେ ସକଳ ମନସ୍କାମନା ପୂର୍ଣ୍ଣ ହେବା ସାଙ୍ଗକୁ ନିସନ୍ତାନ ଦମ୍ପତିଙ୍କ କୋଳ ପୂର୍ଣ୍ଣ ହୋଇଛି। ସେଥିପାଇଁ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ମଉଜରେ ବିତିଗଲାଣି 2 ଦିନ। ଆଉ ଯଦି ପାଗ ଏମିତି ରହିଲା ତାହେଲେ କାଲି ଶେଷ ରଜରେ ବି ହେବ ଧୁମ୍ ମଜାମସ୍ତି। Bureau report, OTV. ଶେଷରେ ହେଡଲାଇନ୍ସ ପୁଣି ଥରେ। ଶିଶୁ ବଦଳ ପରେ ବୁର୍ଲା ମେଡିକାଲରେ ନଜରକୁ ଆସିଲା ଆଉ ଏକ ସାଂଘାତିକ ଘଟଣା। ଦୁଇ ରୋଗୀଙ୍କୁ HIV ଓ ହେପାଟାଇଟିସ୍ ସଂକ୍ରମିତ ରକ୍ତ ଦିଆଯାଇଥିବା ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରାଙ୍କ ସାନି ଅଭିଯୋଗ, ଘରେ ପଶି ଅଜଣା ଲୋକ ଦେଇଛନ୍ତି ଅପହରଣ ଓ ହତ୍ୟା ଧମକ। ଡିସିପିଙ୍କୁ ଭେଟି ଫେରାଦ। ଖୋଲୁଛି ଓସ୍କାର ଓଲିଉଡ ଲିଙ୍କ। ଗୁମର ଚଳଚ୍ଚିତ୍ର ବି ରହୁଥିଲା ଚିଟଫଣ୍ଡ ସଂସ୍ଥାର ପ୍ରମୋସନ ସିନ୍। ଏଣେ ପ୍ରଭାସକୁ ଆଉ 5 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନକୁ ପୁରିଲା ବର୍ଷେ, କାହିଁକି ହୋଇଥିଲା ବିଭ୍ରାଟ? ବର୍ଷେ ପରେ ବି ଆସିନି ରିପୋର୍ଟ। ଏପଟେ ନିଲମ୍ବନ ଉଠାଇବାକୁ ଦୁଇ ସେବାୟତଙ୍କ ନିବେଦନ। ଏବଂ ମେଘୁଆ ପାଗରେ ଧୁମ୍ ଜମିଲା ମଝି ରଜର ମୌଜ। ଗାଁଠୁ ସହର ସବୁଠି ପିଠା ପାନ ଦୋଳିର ଆସର। ସମସ୍ତ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।